ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ ସାଙ୍ଗମାନେ। ମୁଁ ଗାଧେଇ ପିଧେଇ ସାରିଛି ଆଉ ଠାକୁର ପୂଜା ତ ହବ ନାହିଁ, ସେ ପଳେଇ ଗଲେନି। ଆମ ରାତିରେ ଆସିଥିଲା ଶାଗ, ଶାଗ ଖଡ଼ିବି ଆଉ ପଖାଳ ଖାଇବି। ଶୀତ ଦିନର ପଖାଳ ଖାଇବା ବହୁତ ମଜା। ଆଉ ଏବେ ଶାଗ ଖଡରା ହବ, ବନା ହବ। ଚାଲନ୍ତୁ ସାଙ୍ଗମାନେ, ଏଇଠି ଶାଗ ରହିଛି। ଦେଖନ୍ତୁ ପଡ଼ିଗଲା କେମିତି ଝାଞ୍ଜରାଟା। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ କି ଶାଗ, ନେଉଟିଆ ଶାଗ। ତା ଚେରକୁ ଦେଖନ୍ତୁ, ତା ମୂଳକୁ ଦେଖନ୍ତୁ। ଦେଖନ୍ତୁ, ଏଟା ଲାଉ ଶାଗ। ଏଇ ଡଙ୍କ ଆପଣମାନେ ଦେଖୁଛନ୍ତି, କହିଲେ ଡଙ୍କ ତରକାରୀ କରିବା ନାହିଁ, ମାନେ ଝୋଳ କରିବା ନାଗି ସେଦିନ କରିଥିଲି ତ, ସେଥିପାଇଁ ଆଳୁ, ବାଇଗଣ, ଟମାଟୋ ଦେଇକି ଖଟା ଖଟା ଦେଇକି ଝୋଳ କରିବି। ଏଇ ସମୟ ତ ଟମାଟୋ ଗୁଡ଼ାକ ଖଟା ଲାଗୁଛି ନା, 2ଟା ଟମାଟୋ ଦେଇକି ଝୋଳ କରିବି। ଠିକ୍ ଅଛି ସାଙ୍ଗମାନେ, ବେଶୀ କଥା କହିବି ନାହିଁ। ଆଉ ତାପରେ ମିସ୍ତ୍ରୀ ସବୁ ଆସିଛନ୍ତି, କେତେ କାମ ହେଲାଣି ଆମର ଆଉ କ'ଣ କ'ଣ ସବୁ ମାଲ ପତ୍ର ସବୁ ଆସିଛି, ଆପଣମାନଙ୍କୁ ତ ମୁଁ ନିଶ୍ଚିତ ଦେଖେଇବି। ଆଉ ଟିକେ ରୋଷେଇବାସ କରେ, ଦୁଇଟା ପଖାଳ ଖାଇବି। ଦେଖନ୍ତୁ ସାଙ୍ଗମାନେ, ଶାଗ ଭଜା ରେଡି ହେଇଗଲା। ଏବେ ପଖାଳ ଭାତ ଖିଆ ହବ। ଏବେ ଭାତ ଗରମ ଟିକେ କରିଦଉଛି, କାହିଁକି କହିଲେ ଶୀତ ଦିନ ତ, ସେଥିପାଇଁ ଟିକେ ଭାତ ଗରମ କରିଦଉଛି। ଗରମ ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଭାତ ବାଢ଼ିକି ବସିଗନି। ଆଉ ଏଇସବୁ କଞ୍ଚା ଲଙ୍କା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏସବୁ କଞ୍ଚା ଲଙ୍କା ହେଉଛି ଆମ ଗଛ କଞ୍ଚା ଲଙ୍କା ତୋଳିକି ଆଣିଛି। କଞ୍ଚା ଲଙ୍କା ଟିକେ ଶାଗରେ ନହେଲେ ଭଲ ଲାଗିବ ନାହିଁ। ଆଉ ମୋତେ ତ ଭାରି ଜୋରେ ଭୋକ ଲାଗିଲାଣି, ଆଉ ଏବେ ଖାଇବି। ଆଉ ଦେଖନ୍ତୁ, ଆମ ବାଡ଼ିରେ କଞ୍ଚା ଲଙ୍କା ତୋଳି, ବାଡ଼ିରେ କ'ଣ ଗଛ ଗୋଟେ ସେଠି ଲାଗିଥିଲା, ଆଉ ସବୁବେଳେ ପାଣି ଦେବାର ଫୁଲ ହେଇଥିଲା, ଆପଣମାନେ ଦେଖିଛନ୍ତି। ଲଙ୍କା ବି ହେଲାଣି, ଆପଣମାନଙ୍କୁ କେତେବେଳେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆପଣମାନେ ଭାବୁଥିବେ କାଲି କାହିଁକି ଭିଡ଼ିଓ ଆସିପାରିଲାନି। କାଲି କାହିଁକି ନା ମୋ ଦେହ ଟିକେ ବହୁତ ଖରାପ ହେଇଗଲା, ଭଲ ଥିଲା ନାହିଁ। ତାପରେ କାଲି ସିମେଣ୍ଟ ଆସିଲା ନା ସନ୍ଧ୍ୟା ନା ଖରାବେଳ ଟାଇମ୍ର 3ଟା ପାଖାପାଖିର, ଆପଣମାନଙ୍କୁ ଦେଖେଇବି ପରେ। ଆଉ ଟିକେ ଖାଇନିଏ, ରୋଷେଇ ପୁଣି କରିବାକୁ ପଡ଼ିବ। ଭାତ ଟିକେ ବେଶୀ ଗରମ ହେଇଗଲା, ଟିକେ ଲେମ୍ବୁ ଥାନ୍ତା କି, ଯାହା ବି ହଉ ଚଳେଇଦେବି। ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ଟିକେ ଖାଇନିଏ ପଖାଳ। ଆଉ ଟାଇମ୍ ଆସିକି 10ଟା ବାଜିଗଲାଣି। ଚାଲନ୍ତୁ ସାଙ୍ଗମାନେ ଦେଖିବା। ଦେଖନ୍ତୁ, ପରିଷ୍କାର ହେଇଯାଇଛି, କେତେ ସିମେଣ୍ଟ ଆସିଛି। ଗେଟ୍ ବନ୍ଦ ଅଛି, ମିସ୍ତ୍ରୀ ଉପରେ ଅଛନ୍ତି ତ ସେଥିପାଇଁ। ଦେଖନ୍ତୁ, ସିମେଣ୍ଟ ଆସିଛି, 20ଟା ସିମେଣ୍ଟ ଆସିଛି। ବସ୍ତା ଆମେ ଘୋଡ଼େଇ ଦେଇଛୁ, ହାୱା ଲାଗିବ ନା। ଦେଖନ୍ତୁ, ଏସବୁ ଉପରେ ବି ଏମିତି ପରିଷ୍କାର ହେଉଛି। ଆଉ ସବୁ ପରିଷ୍କାର କରି କୋଉଠି ଫୋପାଡ଼ୁଛନ୍ତି ଏଇ ଦେଖନ୍ତୁ। ଖରା କେତେ ଜୋର ଆଇଲାଣି ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ, ଏଇଠି ସବୁ ଫୋପାଡ଼ୁଛନ୍ତି। ସେପଟର କିଛି ପକେଇଛନ୍ତି ବୋଇକି ଆଣିକି, ଆଉ ଆଜି ଉପରେ ପକଉଛନ୍ତି ତ, ମାନେ ଉପରୁ ଆସିଛି। କାଲି ତ ସିଡ଼ି କତିରେ ଯୋଉ ସବୁ ଥିଲା ତଳେ, ସେଇ ସବୁ ବୋଇକି ଆଣୁଥିଲେ। ଆଉ ସେ ଉପରୁ ଏତେ ବାଟ ବୋଇକି ଆଣିବା କଷ୍ଟ ହବନି ନା, ସେଥିପାଇଁ ସେମାନେ ଏଇଠି ପକେଇ ଦଉଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଆମ ଗଛର ଫୁଲ ସବୁ ଫୁଟିକି ରହିଛି। ସେଠି ମନ୍ଦାର ଫୁଲ ଅଛି, ଏଠି ଦେଖନ୍ତୁ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇମି ଲଙ୍କା ଗଛ। ଆଉ 2 ଜଣ ଆସିଛନ୍ତି ହେଲେ ତାଙ୍କର 2ଟା ସାଇକେଲ ହେଇ ରହିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ସେ ଲଙ୍କା ଗଛ, ଦେଖିଲେ? ଦେଖନ୍ତୁ, ଏଇ ଲଙ୍କା ଗଛର ଲଙ୍କା କେତେ ହେଇଛି, ଆଉ ସବୁ କଷି କଷି ଲଙ୍କା ହେଇଛି ଦେଖନ୍ତୁ। ଠିକ ଅଛି, ପଖାଳ ଖାଇଦେନି, ଶୀତ ଲାଗିଲା, ଟିକେ ଯାଉଛି ଖରାରେ ବସିମି କ'ଣ ତ ଉଡ଼ଉଛନ୍ତି ଯେମିତି ପଡ଼ୁଛି। ଆଉ ରୋଷେଇ କରିବି ଯାଉଛି ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଦେଖେଇଦେବି ସାଙ୍ଗମାନେ। ଆଉ ଆଜି ବାଲି ଆସିବା କଥା, ଯଦି ବାଲି ଆସେ ନିଶ୍ଚିତ ଆପଣମାନଙ୍କ ସାଥିରେ ସେୟାର କରିବି। କେତେ ଜୋର ଆବାଜ ହେଉଛି, କେତେ ଉଞ୍ଚୁରୁ ପକଉଛନ୍ତି, କେତେ ଗଦା କରିସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଭାତ ବସେଇ ଦେଇଛି ଆଉ ତରକାରୀ ରୋଷେଇ ସରିଯାଇଛି। ଆଳୁ, ବାଇଗଣ, ଲାଉ ଡଙ୍କ ମାନେ ଲାଉ ଲାଡ଼ି ଆଉ ଫୁଲକୋବି 2 ନୋଳା ପକେଇଛି, ଟମାଟୋ ପକେଇ ଦେଖନ୍ତୁ କେତେ ସୁନ୍ଦର ଗୋଟେ ତରକାରୀ କରିଦେଇଛି। ଇଏ ହେଉଛି ଆମର ଦ୍ୱିପହର ଖାଇବା। ଆଉ ଏଠି ଦେଖନ୍ତୁ ଶାଗ ତାଙ୍କ ନାଗି ରଖିଛି, ଆଉ ମୁଁ ଖାଇଥିଲି, ଆପଣମାନେ ତ ଦେଖିଲେ। ଏଇଟା ହେଉଛି ଖରାବେଳର ଖାଇବା। ଆଉ ଏସବୁ ପଡ଼ିଛି ନୁଙ୍ଗୁରା, ତାକୁ ସବୁ ଖରକା ଫରକା କରିବି। ତରକାରୀ ରନ୍ଧା ସରିଗଲା, ଆଉ ଭାତଟା ଖାଲି ବସେଇ ଦେଇଛି, ତରକାରୀ ଘୋଡ଼େଇ ଦେଲି। ଏବେ କାମ ସବୁ କରିତେ ପଡ଼ିବ, ଏସବୁ କାମ। ଚାଲନ୍ତୁ ସାଙ୍ଗମାନେ ଉପରକୁ ଯିବା। ଦେଖନ୍ତୁ ସିମେଣ୍ଟ ନେଇକି କେତେଟା କାମ କରିଛନ୍ତି। ଆଉ ଚାଲନ୍ତୁ ଉପରକୁ ଯିବା। ମୁଁ ଆସିଛି ଏକା। ଏଇ ଏକଟାଟା ଆସିଛି, ଦେଖନ୍ତୁ ସାଙ୍ଗମାନେ। ଏଇ ଦେଖନ୍ତୁ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଏଇ ଦେଖନ୍ତୁ ସାଙ୍ଗମାନେ। ପଳେଇ ଆସିଲି, ଏକାଟିଆ ନା ଭଲ ଲାଗୁନି, ଭଲ ଲାଗୁନି, ଡର ମାଡୁଛି। ଝରକା ଦେଖନ୍ତୁ, ଏଇ ଦେଖନ୍ତୁ ସବୁ। ଏଇ ତଳେ ତ ଅବସ୍ଥା ନାହିଁ, ସିମେଣ୍ଟ ଫିମେଣ୍ଟ ରହିଛି, ଯୋଉ ଧୂଳି ଦେଖନ୍ତୁ। ସବୁ ଝାଡୁ ଦେଇତେ ହବ, ତାପରେ ତାଲା ଲଗେଇଦବା। ମିସ୍ତ୍ରୀ ସବୁ କାମ କରିକି ପଳେଇଗଲେ ନା। ଇଏ ଗେଟ୍ରେ ବି ତାଲା ଲଗେଇଦେନି। ଆଉ ଏତିକି ରାବି ସବୁ ଫୋପାଡ଼ିଛନ୍ତି। ପୋଇ ଗଛ ଦେଖନ୍ତୁ କଣ ଅବସ୍ଥା ନାହିଁ, ଅବସ୍ଥା ନାହିଁ, ଆଲୋଭେରା ଗଛ ନାହିଁ, ନଡ଼ିଆ ଗଛଟା ସେଠି ରହିଯାଇଛି ଦେଖନ୍ତୁ। ଠିକ ଅଛି, ଏସବୁ ଝାଡୁ ଫାଡୁ ଦେଇଦବ। ସବୁ ଧୂଳି ଧୂଳି ଖାଲି, ଏ କାମ ନ ସରିଲା ପର୍ଯ୍ୟନ୍ତ ଧୁଆ ଧୁଇ ହେଇପାରିବନି। ଦେଖନ୍ତୁ କେମିତି ଧୂଳି ସବୁ, ଏତେ ନୁଙ୍ଗୁରା ହେଇଛି। ଦେଖନ୍ତୁ ବାଲି ସବୁ। ଦେଖନ୍ତୁ କେତେ ବାଲି ବାହାର କରିଦେଇ ସାରିଲେଣି। କେତେ ବଡ଼ ଗାଡ଼ି ଆସିଛି ଦେଖନ୍ତୁ ସାଙ୍ଗମାନେ, କେତେ ବାଲି ଆସିଛି। ସାଙ୍ଗମାନେ, ଆଜିର ତ ଭିଡ଼ିଓ ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହବ। ଆଉ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ମୋତେ ଟିକେ ସପୋର୍ଟ କରନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି। ଆଉ ଆପଣମାନେ ସିନା କମେଣ୍ଟ କଲେ, ସୁନ୍ଦର ସୁନ୍ଦର କମେଣ୍ଟ କଲେ ସିନା ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଆଉ କାଲି ମୋର ଦୁନିଆ କାମ ଅଛି। କ'ଣ ଦୁନିଆ କାମ ଆପଣମାନେ ନିଶ୍ଚିତ ଜାଣିପାରିବେ। ଆଉ ବହୁତ ଶୀଘ୍ର ଫ୍ୟାମିଲି ଭିଡ଼ିଓ ଆସିବାକୁ ଯାଉଛି, ବୁଝିଲେ ନା ସାଙ୍ଗମାନେ? ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନେ ସହିତ ଦେଖା ହବ। କହିଥିଲି, କେତେ ଥର କହୁଛି। ଠିକ ଅଛି, ନମସ୍କାର, ଜୟ ଜଗନ୍ନାଥ।